Hello friends, welcome to Kadambini Tutorial. ଆଜି ଆମେ ଦେଖିବା ବହୁତ ବଢ଼ିଆ ଗୋଟେ ଭଲ ନିଯୁକ୍ତି ବାହାରିଛି, ଯାହା ହେଉଛି GDS ତରଫରୁ, Government of India, Ministry of Communication, Department of Post. ଏଇଟା ହେଉଛି ଆମର 27/1/2023ରୁ ବାହାରିଛି। ଆର ୱେବସାଇଟ୍ଟି ଦେଖନ୍ତୁ, www.indiapostgdsonline.government.in। ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ସବୁ ଡିଟେଲ୍ସ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଉଛି 27/1 ଠାରୁ ଆଉ 16/2 ପର୍ଯ୍ୟନ୍ତ ଆପଣମାନେ ଭରିପାରିବେ, ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ଟି ଦେଖନ୍ତୁ, indiapostgdsonline.gov.inରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଏଡ଼ିଟ୍ କରିବା ପାଇଁ 17 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣଙ୍କର ସାଲେରୀ କଥା କହିଲେ, BPM ପାଇଁ 12,000 ଷ୍ଟାର୍ଟ ହେଉଛି 29,380 ପର୍ଯ୍ୟନ୍ତ। ABPM ଡାକ ସେବକର ଷ୍ଟାର୍ଟ ହେଉଛି 10,000 ଠାରୁ 24,470 ପର୍ଯ୍ୟନ୍ତ। ଦେଖନ୍ତୁ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, eligibility of criteria, age limit ଦେଖିବାକୁ ଗଲେ ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ କଥା କହିବାକୁ ଗଲେ, SC ST ପାଇଁ 5 ବର୍ଷ ରହିଛି ଏବଂ OBC ପାଇଁ ରହିଛି 3 ବର୍ଷ। ଆଉ EWS ପାଇଁ କୌଣସି ରିଲାକ୍ସେସନ୍ ନାହିଁ ଏବଂ PWD ପାଇଁ ରହିଛି 10 ବର୍ଷ, PWD plus OBC ପାଇଁ ରହିଛି 13 ବର୍ଷ, PWD plus SC ST ପାଇଁ ରହିଛି 15 ବର୍ଷ। ବହୁତ ହି ଭଲ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ବହୁତ ଭଲ ଅଫର୍, ବହୁତ ଭଲ ସୁବିଧା ଗୋଟେ ପଦବୀ ବାହାରିଛି। ଯେଉଁମାନଙ୍କର 70% ଏବଭ୍ ରହୁଛି ମାର୍କ ମ୍ୟାଟ୍ରିକରେ, ସେମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ସବୁ ରହିଛି। 10th standard pass, mathematics and English having has been studied as compulsory or elective subject. The applicant should have studied the local language. Local language ନିହାତି ଜାଣିଥିବା ଦରକାର। ଏବଂ ଅଦର କ୍ୱାଲିଫିକେସନ୍ କହିଲେ knowledge of computer, knowledge of cycling, adequate means of livelihood, ଏତିକି ଏଇଗୁଡ଼ା ସବୁ ଜାଣିବା ଦରକାର। Knowledge of computer, computer knowledge ନିହାତି ରହିଥିବା ଦରକାର ଅଳ୍ପ କିଛି ଆଉ ସାଇକ୍ଲିଂ ଜାଣିଥିବା ଦରକାର ଏବଂ ଆଡିକ୍ୱେଟ୍ ମିନ୍ସ ଅଫ୍ ଲିଭଲିହୁଡ଼। ଏଗୁଡ଼ିକ ଯେଉଁ ରିଜର୍ଭେସନ୍ ସବୁ ରହିଛି, ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ଟି ଭଲସେ ଦେଖନ୍ତୁ, ସିରିୟସଲି ପଢ଼ନ୍ତୁ। How to apply, ଏଇ ୱେବସାଇଟ୍ଟି ଦେଖନ୍ତୁ, www.indiapostgdsonline.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ କ୍ରାଇଟେରିଆ ଦେଖନ୍ତୁ, ମେରିଟ୍ ଲିଷ୍ଟ ହିସାବରେ ସିଲେକ୍ସନ୍ କରାଯିବ। ଗ୍ରେଡ଼୍ ପଏଣ୍ଟ ଦେଖନ୍ତୁ, A1 ହେଉଛି 10 point, A2 9 point, B1 8 point, B2 7 point, C1 6 point, C2 5 point, D 4 point. Notification ଆପଣମାନେ ଭଲସେ ପଢ଼ି ଦିଅନ୍ତୁ ଡାଉନଲୋଡ଼୍ କରିକି। ଏବଂ ଏବେ ଆପଣମାନେ ଆମର ଯେତିକି ନମ୍ବର ବାହାରିଛି, ପଦବୀ ସଂଖ୍ୟା ଟିକେ ଦେଖିଦେବା। ପଦବୀ ସଂଖ୍ୟା ଦେଖିବାକୁ ଗଲେ ଓଡ଼ିଶାରେ ମୁଁ ଆପଣମାନଙ୍କୁ ମାର୍କିଂ କରିଦେଉଛି, ତଥାପି କ୍ଲିଅରଲି ଦେଖାଯାଉନି, କିନ୍ତୁ ଓଡ଼ିଶାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 1382। 1382ଟି ପୋଷ୍ଟ ଅଛି ଓଡ଼ିଶାରେ ଏବଂ କାଟାଗୋରୀ ୱାଇଜ୍ ରିଜର୍ଭେସନ୍ ରହିଛି, SC ST ପାଇଁ, PWD ପାଇଁ, ଓମେନ୍ ପାଇଁ ସବୁ। ଦେଖନ୍ତୁ, 1382ଟି ପୋଷ୍ଟ ଓଡ଼ିଶା ପାଇଁ ରହିଛି। ବହୁତ ଭଲ ପଦବୀ ରହିଛି, କିଛି ଖରାପ ନାହିଁ। ଆପଣଙ୍କର ଯଦି 70% ମାର୍କ ମେଟ୍ରିକରେ ରହିଛି, ତ ଆପଣମାନେ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।